ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ପାଞ୍ଚ ପଞ୍ଚାୟତ ବଡ଼ସାମନ୍ତରାପୁର, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ମହିଷାଲଣ୍ଡା ପଞ୍ଚାୟତବାସୀଙ୍କ ପାଇଁ ପ୍ରକଳ୍ପ ପରେ ପ୍ରକଳ୍ପର ଭେଟି ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଗୁରୁବାର ମଙ୍ଗରାଜପୁର କଲ୍ୟାଣ ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ପାଞ୍ଚ ପଞ୍ଚାୟତର ମିଶନ ଶକ୍ତି ଗୃହ, ଗୋଷ୍ଠୀ ପାଇଖାନା, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି କେନ୍ଦ୍ର, କୋଠଘର, ସମାଜ ଗୃହ ପ୍ରଭୃତିର ଲୋକାର୍ପଣ କରିଥିଲେ।
ଗୃହର ଶୁଭ ଉଦ୍ଘାଟନ କରାଗଲା। ନୀଳମାଧବ ଶବର ସମାଜ ଗୃହ, ନୀଳମାଧବ ସମାଜ ଗୃହର ଉଦ୍ଘାଟନ କରାଗଲା। ରାମଚନ୍ଦ୍ରପୁର କୋଠଘର ଶୁଭ ଉଦ୍ଘାଟନ କରାଗଲା। ଆଦିବାସୀ ପାଇଖାନା କୋଠଘର ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ କରକମଳରେ ଆଜି ଶୁଭ ଉଦ୍ଘାଟନ କରାଗଲା। ରାମଚନ୍ଦ୍ରପୁର ସ୍କୁଲ ସମସ୍ତ ମା ମାନଙ୍କ ସମସ୍ତେ ହୁଳହୁଳି ଦେଇ ଆମେ ସମସ୍ତେ ସ୍ୱାଗତ କରିବା। ମଙ୍ଗରାଜପୁର କାର୍ଯ୍ୟନିର୍ବାହୀ କ୍ୱାର୍ଟର କୋଠଘର ଯୋଉ କୋଠା ତାର ମଧ୍ୟ ଆଜି ଶୁଭ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଗଲା। ସମସ୍ତ ତାଳି ଏବଂ ହୁଳହୁଳି। ଆପଣମାନଙ୍କର ମିଶନ ଶକ୍ତି ଗୃହ, ସର୍ବପ୍ରଥମେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ତମ ଗ୍ରାମରେ ଆଜି ମିଶନ ଶକ୍ତି ଗୃହ ଦ୍ୱାରା ଆଜି ଉଦ୍ଘାଟନ କରାଗଲା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ତାଳି ଏବଂ ହୁଳହୁଳି ଦେବା ପାଇଁ। ଗୋଷ୍ଠୀ ପାଇଖାନା ପ୍ରଥମ ଉଦ୍ଘାଟନ କଲେ ଆମର ଅମରାବତୀପୁର ଅଙ୍ଗନବାଡ଼ି ଗୃହର ଆଜି ଶୁଭ ଉଦ୍ଘାଟନ କଲେ। କଲ୍ୟାଣୀ ମଣ୍ଡପ ଶଙ୍କରପୁର ତାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଛି। କଲ୍ୟାଣ ମଣ୍ଡପ ବଡ଼ ସାମନ୍ତରାପୁର ଗ୍ରାମ ପଞ୍ଚାୟତ, କଲ୍ୟାଣ ମଣ୍ଡପ ବଡ଼ ସାମନ୍ତରାପୁର ପଞ୍ଚାୟତର ଶୁଭ ଉଦ୍ଘାଟନ। ଚାଙ୍ଗୁଳି କମ୍ୟୁନିଟି ସେଣ୍ଟର, ଚାଙ୍ଗୁଳି କମ୍ୟୁନିଟି ସେଣ୍ଟର ବଡ଼ ପତାକା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ଦ୍ୱାରା ଆଜି ବଡ଼ ପତାକା ଆଦିବାସୀ କୋଠଘର ତାଙ୍କର ଆଜି।
ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନୂତନ ଦିଗ ଦେଖାଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଥିଲା। ମନ୍ତ୍ରୀ ପାଞ୍ଚ ପଞ୍ଚାୟତର ହିତାଧିକାରୀଙ୍କୁ 500ରୁ ଉର୍ଦ୍ଧ୍ୱ କାର୍ଡ ବଣ୍ଟନ ସହିତ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ ମାନ୍ୟବର ମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସହିତ ଆମେ 1000 ଟଙ୍କାର ମଧ୍ୟ ଅନୁଦାନ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆଜି ସୁଚାରୁ ରୂପେ ଆରମ୍ଭ କରିଛୁ। ଏ ପାଞ୍ଚଟି ପଞ୍ଚାୟତରେ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଛଅଟି ପଞ୍ଚାୟତ ଭିତରୁ ଏ ପାଞ୍ଚଟି ପଞ୍ଚାୟତର ଏଫାକରେ ଆମେ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ 4200ରୁ ଅଧିକ ପରିବାର ଏବଂ 18,000 ପାଖାପାଖି ଜନସଂଖ୍ୟା 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼ର ସୁବିଧା ଆଗାମୀ ଦିନରେ ପାଇବେ।
ହେଲ୍ଥ କାର୍ଡ଼ ସହିତ କିଛି ବି କାର୍ଯ୍ୟକ୍ରମ ଉଦ୍ଘାଟନ ଆପଣ ଶୁଭ ଉଦ୍ଘାଟନ କରିଛନ୍ତି, ସେସବୁ ବିଷୟରେ କ'ଣ କାର୍ଯ୍ୟକ୍ରମ?
ଶୁଭ ଉଦ୍ଘାଟନ ମାଆମାନଙ୍କ ହାତକୁ OLM ଜରିଆରେ ସଶକ୍ତିକରଣ କରିବା ପାଇଁ କୁକୁଡ଼ା ଚାଷ, ବତକ ଚାଷ ଏସବୁ କାର୍ଯ୍ୟକ୍ରମର ମଧ୍ୟ ଅନୁଦାନ ଦିଆଯାଇଛି।
ତେବେ ହେଲ୍ଥ କାର୍ଡ଼ ଉପରେ ଗୋଟେ ବେସରକାରୀ ଯେଉଁ ଅଛନ୍ତି ଡକ୍ଟରମାନେ, ଚିକିତ୍ସାଳୟ, ସେମାନେ ୟାକୁ ନା କହୁଛନ୍ତି।
ତା ଉପରେ କ'ଣ ରହିବ ସରକାରଙ୍କର?
ଯେଉଁମାନେ ଅନୁବନ୍ଧିତ ଅଛନ୍ତି, ଚୁକ୍ତିନାମା କରିଛନ୍ତି, ଆମେ ତାଙ୍କ ଜରିଆରେ କାର୍ଯ୍ୟକ୍ରମ ସୁଚାରୁ କରୁ। ଆଜିକା ଦିନରେ 10,000ରୁ ଅଧିକ ଲୋକ ଆର ସୁବିଧା ନେଇସାରିଲେଣି ସେଇ ହସ୍ପିଟାଲ ମାନଙ୍କରେ। ତେଣୁକରି ୟା ଦେହରେ କୌଣସି ପ୍ରକାରର ବିଚଳିତ ହେବା ଦରକାର ନାହିଁ। ସେଇଥିପାଇଁ ମୁଁ କହିଲି ଯେ କିଛି ଲୋକ ଭେଳିକି ଦେଖିବା ପାଇଁ ଚେଷ୍ଟା କରିବେ, କିନ୍ତୁ all said and done, universal health coverage ଭଳି 80 ଭାଗରୁ ଅଧିକ ଲୋକଙ୍କୁ ରାଜ୍ୟରେ ଏ ସୁବିଧା ଦିଆଯାଉଛି, ଯାହା ବିରଳ କୃତିତ୍ୱ ନବୀନ ବାବୁଙ୍କର ସାରା ଓଡ଼ିଶାର ଲୋକଙ୍କୁ ଏ ସୁବିଧା ଦେବାରେ। ଏବଂ ସାରା ଦେଶରେ ମଧ୍ୟ କୌଣସି ଅନ୍ୟ ଯୋଜନା ନାହିଁ ଯାହାର ପେନିଟ୍ରେସନ୍, ଯାହାର ପହଞ୍ଚ ଏତେ ଭାଗ ଲୋକଙ୍କୁ, ଏତେ ପ୍ରତିଶତ ଲୋକଙ୍କ ପାଖରେ ପହଞ୍ଚିଛି।
ତେବେ ଆଜି ଏଇ ପାଞ୍ଚ ପଞ୍ଚାୟତରେ କେତେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି?
18,000 ପାଖାପାଖି ଲୋକେ ଆର ସୁବିଧା ପାଇବେ। 4287ରୁ ଅଧିକ ପରିବାର ଚୁଲି ମୁଣ୍ଡକୁ ଏ ସୁବିଧା ଯାଉଛି।
ଉକ୍ତ କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର, କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶେଖ ଶାହଜାହାନ, ଜିଲ୍ଲା ପରିଷଦ ମଧୁସ୍ମିତା ସେଠୀ, ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବିଜେଡିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।